ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଆଇନ ଦେଶୀ ମଦ ବିକ୍ରି ଅଭିଯୋଗ ପରେ ଜିଲ୍ଲା ଅବକାରୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସଙ୍କ ନିର୍ଦ୍ଦେଶ କ୍ରମେ ଖଲିକୋଟ ଅବକାରୀ ଥାନା ଅନ୍ତର୍ଗତ ଭାଟପଡ଼ା ଓ ଖଣ୍ଡିଆନଈ ଗ୍ରାମରେ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 257 ଲିଟର ମଦ ଓ ଏକ ନମ୍ବର ବିହୀନ ବାଇକ୍ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ଛତ୍ରପୁର ଅବକାରୀ ଥାନା ଇନଚାର୍ଜ ଇନ୍ସପେକ୍ଟର ବାଳକ ବିସିଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ଖଲିକୋଟ ଅବକାରୀ ଥାନାର ଭାଟପଡ଼ା ରୋଡ, ଭାଟପଡ଼ା ଛକ ଓ ଖଣ୍ଡିଆ ନ୍ୟାୟ ସମେତ ତିନୋଟି ସ୍ଥାନରେ ଚଢ଼ାଉ କରି ତିନି ଜଣ ବେଆଇନ ମଦ ବେପାରୀ ଟୁନା ଦାସ, ଜୟ ପ୍ରଧାନ ଓ ଭଗବାନ ପ୍ରଧାନ ଗିରଫ କରିବା ସହ 257 ଲିଟର ବେଆଇନ ଦେଶୀ ମଦ, ଏକ ନମ୍ବର ବିହୀନ ବାଇକ୍ ଜବତ କରିବା ଜଣାପଡ଼ିଛି। ଉକ୍ତ ଚଢ଼ାଉରେ ଖଲିକୋଟ ଇନଚାର୍ଜ ଜି କମିଶନର ସମେତ ଅନ୍ୟାନ୍ୟ ଅବକାରୀ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।